ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକର ମିନି ଷ୍ଟାଡିୟମଠାରେ ପରଜଙ୍ଗ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନ୍ମଥ କୁମାର ନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବ ମହାସମାରୋହରେ ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ପରିକ୍ରମା ପ୍ରକଳ୍ପ ଉତ୍ସବରେ ପ୍ରାୟ 4000ରୁ 5000 ଜନସାଧାରଣ, ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀ ଏକତ୍ରିତ ହୋଇ ଏକ ସ୍ୱରରେ ଭକ୍ତି ସହକାରେ ହରିବୋଲ, ହୁଳହୁଳି ଓ ଶ୍ରୀ ଜଗନ୍ନାଥଙ୍କର ଜୟଧ୍ୱନି ନାରାରେ ମୁଖରିତ ହୋଇ ଉତ୍ସବଟି ପ୍ରକମ୍ପିତ ହୋଇଉଠିଥିଲା। ଆଉ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାରିହାପୁର ଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ, ମହେଶଚନ୍ଦ୍ର ସୁବାହୁ ସିଂ ଉଚ୍ଚ ବିଦ୍ୟାଳୟର ଛାତ୍ର ଶ୍ରୀ ସପ୍ତମ ପ୍ରୀତମ ଖିଆଲର ଜଗନ୍ନାଥଙ୍କ ଭାବଭକ୍ତିମୟ ଏକକ ନୃତ୍ୟ ପରିବେଷଣ, ବସୁଲେଇ ଗ୍ରାମର ମା ସିଂହାବାହିନୀ ପାଇକ ନୃତ୍ୟ ମାଧ୍ୟମରେ ଉକ୍ତ ଉତ୍ସବକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉତ୍ସବ ସମାରୋହକୁ ଆସିଥିବା ସମସ୍ତ ଜନସାଧାରଣ କୋଟି କୋଟି ଧନ୍ୟବାଦ ଦେଇ ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣ ହେଉଥିବା ମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଉଦ୍ଘାଟନ କାର୍ଯ୍ୟକ୍ରମ ଦେଖି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରି ଖୁବ୍ ଭାବବିହ୍ୱଳ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଢେଙ୍କାନାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଲିତ ମୋହନ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ବଳାସିନୀ ସେଠୀ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ନିରାକର ପ୍ରଧାନ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରୁଦ୍ନବାଳା ବର୍ମା, ଓଡ଼ିଶା ରାଜ୍ୟ ଖାଦ୍ୟ ନିଗମର ସଭ୍ୟ ଶ୍ରୀ ଅକ୍ଷୟ କୁମାର ବେହେରା ଜଗନ୍ନାଥ ସଂସ୍କୃତି ବିଷୟରେ ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମଗୁଡ଼ିକ ଲୋକମାନଙ୍କ ପାଖରେ ସଠିକ୍ ଭାବରେ ଓ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବ୍ଲକର 29ଟି ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ତଥା ପଞ୍ଚାୟତ ସମିତିର ସମସ୍ତ ବିଭାଗର କାର୍ଯ୍ୟକାରୀ ଅଧିକାରୀ, ମିଶନ ଶକ୍ତିର ଅମ୍ବିକେସି ଆର୍ପି ଓ ଅନ୍ୟାନ୍ୟ ମହିଳାମାନେ ତଥା ପୋଲିସ ପ୍ରଶାସନ ଯୋଗ ଦେଇଥିଲେ। ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ କାର୍ଯ୍ୟକ୍ରମଟିର ଶ୍ରୀ ସୁମନ୍ତ କୁମାର ବେହେରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। କାମାକ୍ଷାନଗରରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।